ଆଜିର ଏ ଅଶୋକାଷ୍ଟମୀ ହେଉଛି ଜଗତରୁ ରୋଗ, ଶୋକ, ଦାରିଦ୍ର୍ୟ, ବିପଦ ଦୂର କରିଦେବ। ସମସ୍ତ ଭକ୍ତ ଏ ଯେଉଁ ଅଶୋକା କଢ଼ି ମହାପ୍ରଭୁଙ୍କୁ ଲାଗି ହୁଏ, ତାକୁ ଆପଣ ଯଦି ଏକ ନମ୍ବର କହୁଛି, ଯଦି ଆପଣ ଅଶୋକା କଢ଼ି ପାଆନ୍ତି, ଆପଣଙ୍କ ଜୀବନରୁ ରୋଗ ଶୋକ ଦୂର ହୋଇ ଆନନ୍ଦ ଭରିଯିବ। ଏ ଅଶୋକା କଢ଼ି ଆପଣଙ୍କ ରୋଗ ନାଶନ କରିବ। ଅଶୋକାଷ୍ଟମୀର ମହତ୍ଵ ହେଉଛି ମହାପ୍ରଭୁ ରୁକ୍ମଣୀ ତାଙ୍କ ଭଉଣୀ ଓ ବାସୁଦେବଙ୍କୁ ଧରି ତାଙ୍କ ମାଉସୀ ଘରକୁ ଯାଆନ୍ତି ବର୍ଷକୁ ଥରେ। ଆପଣଙ୍କ ଦେଖନ୍ତୁ, ତାଙ୍କର ସମ୍ପର୍କ, ମାଉସୀର ପ୍ରେମ ସହି ନପାରି ମାଉସୀର ଘରକୁ ଯାଆନ୍ତି। ତା ସହିତ ଭଗବାନ ଆମର ରୋଗ ଶୋକ ସମସ୍ତ ଭକ୍ତଙ୍କର ସମସ୍ତଙ୍କୁ ଆନନ୍ଦରେ ଭକ୍ତଙ୍କ ସହିତ ମେଳ ହୋଇ ମହାପ୍ରଭୁଙ୍କ ଦୟାରୁ ଏ ବିଶ୍ୱର ଯୁଦ୍ଧର ଇଏ କଟିଯାଉ, ମହାପ୍ରଭୁଙ୍କ ଦୟାରୁ ବିଶ୍ୱରେ ଆନନ୍ଦ ଉଲ୍ଲାସ ଭରିଯାଉ, ପୁଣି ପୂର୍ବ ସ୍ଥିତି ଆସିଯାଉ।
ଏକାମ୍ରଧିପତି ଏକାମ୍ର ରାଜା ଆମ ରାଜାଧିରାଜ ଲିଙ୍ଗରାଜଙ୍କର ଆଜି ଏଇ ମହାଯାତ୍ରାରେ ନିଜକୁ ଆଜି ନୃତ୍ୟ ସେବା ରୂପରେ ଯୋଉ ଅର୍ଘ୍ୟ ପ୍ରଦାନ କରି ଆଜି ବହୁତ ଗୌରବାନ୍ୱିତ ଭାଗ୍ୟବାନ ନିଜକୁ ମନେ ମଣୁଅଛି। ଆପଣମାନଙ୍କ ମାଧ୍ୟମରେ, ଯୋଉ ମିଡିଆ ଭାଇମାନଙ୍କ ସହଯୋଗରେ ଆଜି ଆମ ବାର୍ତ୍ତା ପହଞ୍ଚି ଯାଉଛି, ପ୍ରଭୁଙ୍କର ଆନନ୍ଦମୟ ଦୃଶ୍ୟ ପହଞ୍ଚେଇ ଦିଆଯାଇ ପାରୁଛି, ତାଠୁ ବଡ ଆନନ୍ଦ କିଛି ନାହିଁ। ସେ ଟାଇଁ ଟାଇଁ ଖରାରେ ପ୍ରଭୁଙ୍କର ଆନନ୍ଦ ନଉଛନ୍ତି, ଟିକେ ଆସନ୍ତୁ, ଏଇ ଅନୁଭୂତିକୁ ଗ୍ରହଣ କରନ୍ତୁ। ପ୍ରଭୁଙ୍କର ଦୁଇ ପଦରେ ମୁଁ ଗୋଟେ ଭାବ କହିବାକୁ ଚାହୁଁଛି। ଏକାମ୍ରର ଶ୍ଵେତ ରାଜନ ପ୍ରଭୁ କୈଳାସ ପତି, ଲିଙ୍ଗରାଜ ରୂପେ ବିପତି, ପାର୍ବତୀ ବଲ୍ଲଭ ଦେବ ହେ, ଏକାମ୍ର କ୍ଷେତ୍ରରେ ପ୍ରଭୁ ହେ ତୁମ୍ଭେ ବିରାଜ, ଆହେ ପ୍ରଭୁ ଲିଙ୍ଗରାଜ ପତି, ଆମ୍ଭେ ମୂର୍ଖ ଜ୍ଞାନୀ କୁହେ ପ୍ରଭୁ ଧାରି ଲଟି। ଜୟ ଜୟ ମଧ୍ୟରେ ଶ୍ରେଷ୍ଠ, 12 ଜ୍ୟୋତିର୍ଲିଙ୍ଗ ମଧ୍ୟରେ ପ୍ରଭୁ ପ୍ରଥମ ଇଷ୍ଟ। ଜୟ ଜୟ ଲିଙ୍ଗରାଜ ହେ। ବିଷ୍ଣୁଙ୍କ ସଙ୍ଗତେ ଏକାମ୍ରରେ ପ୍ରଭୁ ଲୀଳା କରିଲ, ଅଣଲେଉଟା ରଥରେ ରୁକୁଣା ଭଉଣୀ ସଙ୍ଗତେ ଯାତ୍ରା କରିବ ପୁଣି। ଜୟ ଜୟ ଲିଙ୍ଗରାଜ ଶରଣ ମୁଁ ଯେ ତୁମ୍ଭ ହୀନ ଭକ୍ତ ହେ।
ମୁଁ ଏଇ ଯୋନିରେ ଜନ୍ମ ହେଲି, ଜଗନ୍ନାଥଙ୍କର ବି ସେବକ ହେଲି, ଲିଙ୍ଗରାଜଙ୍କର ବି ସେବକ ହେଲି। ନୃତ୍ୟଶିଳ୍ପୀ ହେବାର ବହୁତ ସୌଭାଗ୍ୟ। ଭଗବାନ ନିଜେ ବାଛି ନିଅନ୍ତି ତାଙ୍କର ନିଜ ନୃତ୍ୟଶିଳ୍ପୀ। ସମସ୍ତେ ନୃତ୍ୟଶିଳ୍ପୀ ହେଇପାରିବେ ନାହିଁ, ପୁରୁଷ ହେଇକି ମଧ୍ୟ କି ନାରୀ ହେଇକି ମଧ୍ୟ କି କିନ୍ନର ହେଇକି ମଧ୍ୟ। ଶିବ ହଉଛନ୍ତି ଅର୍ଦ୍ଧେକ ଅର୍ଦ୍ଧେକ, ନାରୀ ବି ପୁରୁଷ ବି। ପ୍ରଭୁ ଅର୍ଦ୍ଧେକେଶ୍ୱର। ପ୍ରଭୁ ହଉଛନ୍ତି ଏକାମ୍ର କ୍ଷେତ୍ରବାସୀ ପ୍ରଭୁ ଲିଙ୍ଗରାଜ, ଦେବୀ ରୁକୁଣା, ଭଗବାନ ବ୍ରହ୍ମା ଆଉ ଜଗତରନାଥ ଜଗନ୍ନାଥ ନାରାୟଣ ରୂପରେ ଭଗବାନ ରୁକୁଣା ରଥରେ ବିରାଜମାନ। ଇଏ ରଥ ବହୁତ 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 ଅଶେଷ ଅଶେଷ କୃପା ଥାଏ ରଥଯାତ୍ରାର। ଆପଣମାନେ ଆସିଲେ ବୁଝିବେ ଅନୁଭୂତିରେ। ଟିକେ ଟିକେ ଖରାରେ ଆମେ ନୃତ୍ୟଶିଳ୍ପୀ ମାନେ ଖାଲି ସୌଭାଗ୍ୟ, ଆମେ କୋଟି ଜନ୍ମ ପାଇଛୁ, ତାପରେ ମନୁଷ୍ୟ ଜନ୍ମ ପାଇଛୁ।